ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆମେ ଆସିକି ପହଞ୍ଚି ଗଲୁଣି ଟାଙ୍କଳରେ। ତ ଆସିବାର 2 ଘଣ୍ଟା ହେଲାଣି। ଏଠି ହାତୀ ବାହାରିଲା ଯେ ମୁଣ୍ଡ ଖରାପ। ସମସ୍ତେ କଳାକାରମାନେ ଗୋଡ଼େଇଛନ୍ତି ଦେଖିବାକୁ ହାତୀ। ଷ୍ଟେଜଠୁ 100 ମିଟର ଭିତରେ ଖାଲି ହାତୀ ଯିବା ଆସିବା କରୁଛନ୍ତି। ସବୁ ଡରିକି କାଠ। ଆଜି କେହି ତ ପ୍ରୋଗ୍ରାମ ହବ। ମଣ୍ଟୁ ଭାଇ, ତମକୁ ଭୟ ଲାଗୁଛି ନା ଲାଗୁନି?
ନାଇଁ, ମତେ ଅଳପିକିଆ ଲାଗୁଛି ଆଉ।
ତାଙ୍କୁ ଅଳପିକା ଲାଗୁଛି ଭୟ, ଆଉ ଆମ ରାହୁଲକୁ ତାକୁ ପ୍ରବଳ ଭୟ। ଆଚ୍ଛା, ଦେଖନ୍ତୁ, ପେଣ୍ଟିଂ ଷ୍ଟାର୍ଟ ହେଇଗଲାଣି। ଦେଖ, ଆମ ପେଣ୍ଟିଂ ରୁମ୍ ସମସ୍ତେ ମଜାମସ୍ତି। ଆଉ ରାହୁଲକୁ ପଚାରି ଆଜି ହାତୀ ଦେଖିକି କେମିତି ଲାଗୁଛି। ଆଉ ରାହୁଲ, ଆଜି ହାତୀ ଦେଖିକି କେମିତି ଲାଗୁଛି ତୋତେ?
ମୁଁ ପୁରା ଡରି ଯାଇଛି।
ମୁଁ କହୁଥିଲି ସେ ପୁରା ଡରି ଯାଇଥିବ। ଆଉ ଏପଟେ ବାଣ ମଡ଼ା ହେଉଛି, ଦେଖିପାରୁଥିବେ, ପେଣ୍ଟିଂ ଆରମ୍ଭ ହେଇଗଲାଣି। ଗୋଟେ ତା ପଛରେ ଗୋଡ଼େଇକି କେତେ ବାଟ ଯାଇଥିଲୁ ତା ପାଖକୁ?
1 କିଲୋମିଟର।
1 କିଲୋମିଟର ତାକୁ ଗୋଡ଼େଇ ଗୋଡ଼େଇ ଯାଇଥିଲା ରାହୁଲ।
ରେଡି, ଭିଡ଼ିଓ କର।
ନାଇଁ ଭାଇ, ପଳେଇ ଆସିବ।
ଜୁମ୍ କର, ଜୁମ୍ କର, ଜୁମ୍ କର।
এই দেখো সম্পূর্ণ ଏହି ଅସ୍ତ୍ରଘାତେ ନିଅ ଜୀବ ଜୀବନ।
ଏକି କରୁଅଛୁ ଆରେ କଣ ରାକ୍ଷସ ଜଗତ ଜନନୀ ଜଗତ ଜନନୀ ଏ ଜନକ ଦୁଲାଳୀ ମରି ଉଡ଼େ ଧାତା ପାଶେ ବାପ ହୋଇଲା।
ବିନାଶ କରିଛି ଏ ବୀର ଇନ୍ଦ୍ରଜିତ।
ତ ଏବେ ଆଜିର ପ୍ରୋଗ୍ରାମ ତ ଆମର ଏଇଟା ଚାଲିଛି, ବିଦାୟ ଦିଅ ସଜନୀ, ସେଇ ସିନ୍ଟା ଚାଲିଛି ଆମର। ଆଉ ୟାପରେ ଇନ୍ଦ୍ରଜିତ ବଧ ହେବ। ତ ଟାଇମ୍ ହେଲାଣି ଆସିକି 4ଟା ରାତି ହେଲାଣି। ଆଉ ଘଣ୍ଟାଟେ ବହି, ଘଣ୍ଟେ ଦେଢ଼ ଘଣ୍ଟା ଯିବ ବହି। ଆଉ ଦେଖିଲେ ତ ମାନେ ହାତୀ ବାହାରିଲା, ସମସ୍ତେ ପୁରା ଡରିକି ଛାନିଆ ହାତୀ ଦେଖିକି। ଆଗରୁ କେହି ଦେଖିନଥିଲେ ଏମିତି ପ୍ରୋଗ୍ରାମ ଉପରେ ହାତୀ। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ବାଲୁଗାଁ ଗବଡ଼ି, ଏଇ ନୟାଗଡ଼ ପାଖରେ ବାଲୁଗାଁ ଗବଡ଼ି। ଗଲା ବର୍ଷ ସେଇଠି କରିଥିଲୁ ଆମେ ଲବକୁଶ ଜନ୍ମ। ଏଇ ବର୍ଷ କାଲି ହେବ ପୁଣି ରାବଣ ବଧ। ଆଉ କାଲି ଗଲା, ଆଜି ହେବ ରାବଣ ବଧ। ତ ହାତୀମାନଙ୍କୁ ଦେଖିକି ସମସ୍ତେ ଭୟ। ତପୁ ବି ହାତୀ ଦେଖିକି ଭୟ। ତପୁ ତ ଭୟ କି ନାହିଁ ହାତୀ ଦେଖିକି? କେତେ ଭୟ? ବହୁତ। ତ ହାତୀ ଦେଖିକି ସମସ୍ତେ ଭୟ, ଆଉ ସମସ୍ତେ ଦୌଡ଼ିକି ବିଲ ଭିତରକୁ ଯାଇଥିଲୁ ଦେଖିବାକୁ। ତ ସମୟ ହେଇଗଲାଣି, ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ବାଲୁଗାଁ ଗବଡ଼ିରେ ଦେଖା ହେବା। ରହୁଛି, ଜୟ ଯାତ୍ରା ବଜରଙ୍ଗୀ।